ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି। ମେଫେୟାରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ନିଜ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ପ୍ରଶଂସକଙ୍କ ଭିଡ଼। ଆସନ୍ତାକାଲି ଦିନ 11:30ରେ ଅଭ୍ୟାସ କରିବେ ଭାରତୀୟ ଖେଳାଳି। ସେପଟେ ବାରବାଟୀରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ସିପି। ଖଳାରେ ଜଳିଗଲା ଧାନ ଗଦା ସହ ଟ୍ରାକ୍ଟର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଧୁଙ୍ଗିଆଡିହି ଗାଁରେ ଅଭାବନୀୟ ଘଟଣା। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ଧାର କରଜ କରି ଚାଷ କରିଥିବାରୁ ଚିନ୍ତାରେ ଚାଷୀ। ମହିଳାଙ୍କ ମୃତ୍ୟୁକୁ ନେଇ ମାଲକାନଗିରି ରାଖାଲଗୁଡ଼ା ଗାଁରେ ଉତ୍ତେଜନା। 1 ତାରିଖରୁ ନିଖୋଜ ମହିଳାଙ୍କର ମିଳିଛି ମୁଣ୍ଡବିହୀନ ଶବ। ମୁଣ୍ଡ ଖୋଜି ଖୋଜି ନୟାନ୍ତ ପୋଲିସ। ମୁଣ୍ଡ ନ ମିଳିଲେ ପୋଷ୍ଟମର୍ଟମ ନ କରିବାକୁ ଜିଦ୍ ଧରି ବସିଛନ୍ତି ଗ୍ରାମବାସୀ। ରାଉରକେଲାରେ କଲେଜ ଛାତ୍ରୀ ଜଳିଯିବା ଘଟଣା। ଇସ୍ପାତ ଜେନେରାଲ ହସ୍ପିଟାଲକୁ ପୀଡ଼ିତାଙ୍କୁ ଭେଟିବା ସହିତ ଡାକ୍ତରଙ୍କ ସହ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆବଶ୍ୟକ ପଡ଼ିଲେ ହୋଇପାରନ୍ତି ଏୟାରଲିଫ୍ଟ। ସେପଟେ ଝିଅ ପାଇଁ ନ୍ୟାୟ ମାଗିଲେ ମା। ଘଟଗାଁ ମା ତାରିଣୀ ପୀଠରେ ପୂଜାର୍ଚ୍ଚନା କଲେ ମୁଖ୍ୟମନ୍ତ୍ରୀ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୋହନ ମାଝୀ। 312 କୋଟି ଟଙ୍କାର ହେବ ବିକାଶମୂଳକ କାମ। ନିର୍ମାଣ ହେବ ଯାତ୍ରୀ ନିବାସ, ପ୍ରସାଦ ବ୍ୟବସ୍ଥା ଏବଂ ନଡ଼ିଆ ଗୋଦାମ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। 3 ଜଣଙ୍କୁ ଅଟକ ରଖି ପଚରାଉଚରା। ଅଭିଯୁକ୍ତ ବିରଞ୍ଚି ସହ ସାମ୍ନାସାମ୍ନି ଜେରା। ଧର୍ମେନ୍ଦ୍ର ମିଡିଲମ୍ୟାନ୍ କହିଲା ଅଭିଯୁକ୍ତ। ପ୍ରଶ୍ନ ଉଠୁଛି, କିଏ ସେହି ଧର୍ମେନ୍ଦ୍ର?